ଆକୁ ଛେଚିଲେ କି ଫଟେଇଲେ କି କିଛି ପଡ଼ିବାର ନାହିଁ, କିଛି ଫାଟିବାର ନାହିଁ, ଲିକ୍ ହେବାର ନାହିଁ। ଏଥିରେ ଆମର ଟୋଟାଲ୍ ଖର୍ଚ୍ଚ ହେଉଛି 4 ଟଙ୍କା। 8 ଟଙ୍କା ଦୋକାନ ବାଲା ଦେଉଛି, ସେ 10 ଟଙ୍କା ବିକୁଛି। ଚାରି କାନ ଚାରି ଜଣ କାମ କରିବେ, ଚାରିଟା ଆଇଟମ୍ ଗୋଟେ ଥରେ ବାହାରିବ। ଆର ପ୍ରଡକ୍ସନ୍ କାପାସିଟି ହେଉଛି, ଯଦି ଖାଲି ପାଉଚ୍ କରିବେ ଦିନକୁ 15,000 ପିସ୍ ବାହାରିବ। ପାଉଚ୍ ବୋଟଲ ମିକ୍ସ କଲେ ଦିନକୁ 10,000 ପିସ୍ ବାହାରିବ। ଦିନକୁ କେତେ ଅଳସୁଆ ଲୋକ ହେଲେ ମଧ୍ୟ ଦିନକୁ 2,000 ପିସ୍ କମ୍ ସେ କମ୍ କାଟିଦେବ। 2,000 ପିସ୍ କାଟିଲେ ମଧ୍ୟ ଇଣ୍ଟୁ ଟଙ୍କେ 50 ତାକୁ ପ୍ରଫିଟ୍ ଗୋଟେ ପିସ୍ରେ, 3,000 ଟଙ୍କା ପର ଡେ ସେ ଇନକମ୍ କରିପାରିବ। ବଟଲ ଲଗେଇଲେ, ସୁଇଚ୍ ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କରିବେ? ତାର କ୍ୟାପ୍ଟା ଜଷ୍ଟ ରଖିବେ ଖାଲି। ଏଟା ମୋଟର ଦିଆଯାଇଛି, ମୋଟର ବୁଲିଲା, ଇଏ ଜଷ୍ଟ ତାକୁ ଖାଲି ଧରିବେ, ଖାଲି ଦେଖେଇଦେବେ, ସେ କ୍ୟାପିଂ କରିଦେଲା। ଦେଖନ୍ତୁ, କ୍ୟାପିଂ ହେଇଗଲା। ଏଇଟା ଷ୍ଟିକର ରଖିଥିବେ, ଯାହା ବି ଷ୍ଟିକର ଥିବ ଆପଣଙ୍କର, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି ଯାହା ଥିବ ଲଗେଇବେ। ଏଇଟା ଖାଲି ଜଷ୍ଟ ଟିକେ ଅଠା ଲଗେଇଦେବେ, ଇଏ ଆମର 10 ଟଙ୍କିଆ ବୋଟଲ ରେଡ଼ି ହେଇଗଲା। ଏ ଟାଇପ୍ର 30 ପିସ୍ ବାଲା କେସ୍ କରିବେ। ଏ ଗୋଟେ କେସ୍ 30 ପିସ୍ ଅଛି। ଏ 30 ପିସ୍ ଆମ ଟୋଟାଲ୍ ଖର୍ଚ୍ଚ ହେଉଛି 135। 135 ଆମ କଷ୍ଟ ହେଉଛି, 225ରେ ମାର୍କେଟ ଲଗାଉଛେ, ମାନେ 3 ଟଙ୍କା, 3 ଟଙ୍କା ଗୋଟେ ବୋଟଲ ପିଛା ମିଳୁଛି। ଇଏ 30 ପିସ୍କୁ ଆମର 90 ଟଙ୍କା ଆମକୁ ଗୋଟେ କେସ୍ ଆମକୁ ପ୍ରଫିଟ୍ ମିଳିବ।
ଦର୍ଶକ ବନ୍ଧୁ, ମାତ୍ର 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ମଧ୍ୟ ଘରେ ବସି କରିପାରିବେ ବିଜନେସ୍ ଏବଂ ତା ପୁଣି ମେକ୍ ଇନ୍ ଓଡ଼ିଶା ପ୍ରଡକ୍ଟରେ। ତ କେମିତି ଆପଣ 10,000 ଟଙ୍କାରେ ଘରେ ବସି ବିଜନେସ୍ ଷ୍ଟାର୍ଟ କରିବେ, ଆପଣମାନଙ୍କୁ ଆମେ ବର୍ତ୍ତମାନ ଦେଖେଇବୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁରଠାରେ। ତ ମୁସ୍କାନ ଏଣ୍ଟରପ୍ରାଇଜେସ୍ ମୋଷ୍ଟ ଖାସ କରି ଡିଲ୍ସ କରେ ଫ୍ରୁଟ୍ ଜୁସ୍ ମେକିଂ ମେସିନ୍ ସହିତ। ତ ଯେଉଁ ମେସିନ୍ ଗୁଡ଼ିକ ଆପଣ ମାତ୍ର 10,000 ଟଙ୍କାରେ ଆରମ୍ଭ କରି ଆପଣ ମେସିନ୍ କିଣିପାରିବେ ଏବଂ ଘରେ ବସି ଆପଣ ବିଜନେସ୍ କରିପାରିବେ। ତ କ'ଣ ଏହାର ସବୁ ପ୍ରୋସେସ୍ ରହିଛି, ଆମେ ବର୍ତ୍ତମାନ ଅଛୁ ମୁସ୍କାନ ଏଣ୍ଟରପ୍ରାଇଜେସରେ। ଆମ ସହିତ ମୁସ୍କାନ ଏଣ୍ଟରପ୍ରାଇଜେସର ଏମଡି ଅଛନ୍ତି। ଆପଣମାନଙ୍କୁ ବ୍ରିଫଲି ସେମାନେ ସେ ବୁଝେଇବେ। ତ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ବିପିଏଲ୍ ଓଡ଼ିଆକୁ।
ସାର୍, welcome. ଆପଣ ବି welcome.
ତ ଯେମିତିକି ଆପଣ ପୂର୍ବରୁ କହୁଥିଲେ, ମାତ୍ର 10,000 ଟଙ୍କାରୁ ଘରେ ବସି ଲୋକମାନେ ବିଜନେସ୍ ଆରମ୍ଭ କରିପାରିବେ ଆପଣଙ୍କ ମେସିନ୍ ସହିତ। ତ କେମିତି କ'ଣ ଆପଣଙ୍କ ଠାରୁ କିଣିବେ ଆଉ କେମିତି ସେ 10,000 ଟଙ୍କାର ବିଜନେସ୍ ଆରମ୍ଭ କରିବେ, ଟିକେ ବୁଝେଇବେ ଟିକେ।
ଆମର ଏ ଜୁସ୍ ମେସିନ୍ ଅଲରେଡ଼ି 3 ବର୍ଷ ହେଲା ଅଲ୍ ଓଡ଼ିଶାରେ ସବୁ ଜାଗା ଲାଗି ସାରିଲାଣି। ପାଖାପାଖି 500ରୁ 600 ମେସିନ୍ ଆମର ଅଲରେଡ଼ି ଲାଗିଗଲାଣି। ହେଲା, ଏ ମେସିନ୍ ଜଣେ ଯଦି ଲଗାଇବାକୁ ଚାହିଁବ, ମିନିମମ୍ 10,000 ଷ୍ଟାର୍ଟ କରିକି ଆମର 65,000 ପର୍ଯ୍ୟନ୍ତ ମେସିନ୍ ଅଛି। ଦେଖନ୍ତୁ, ଯଦି ଆମେ ମେସିନ୍ ଭେରାଇଟି ଦେଖିବା, ଆମର ଷ୍ଟାର୍ଟିଂ ମେସିନ୍ ହେଉଛି 10,000 ଟଙ୍କା ଷ୍ଟାର୍ଟ ହେଉଛି। ଇଏ ହେଉଛି ଓଲ୍ଡ ଭର୍ସନ୍, ଯେଉଁଟାକି ଆମେ ଏବେ ବନଉନୁ, ବଟ୍ ଅର୍ଡ଼ର ଦେଲେ ବନେଇ ଦିଆହେଉଛି। ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ, 10,000 ବଦଲା ମେସିନ୍ ବନେଇ ପାରିବୁ। ଏଥିରେ ଟିକେ ପ୍ରଡକ୍ସନ୍ କମ୍ ଅଛି, ଏ ମେସିନ୍ଟା ବନାଉନି, ବଟ୍ ଅର୍ଡ଼ର ଦେଲେ ବି ବନାଇ ପାରିବ। ଆମ ଲାଟେଷ୍ଟ ଭର୍ସନ୍ ହେଉଛି, ଇଏ ହେଉଛି 11,000 ଟଙ୍କା ବାଲା ମେସିନ୍, ଯେଉଁଟାକି ଦିନକୁ 3,500 4,000 ପିସ୍ ପ୍ରଡକ୍ସନ୍ ସେ କାଟୁଛି। ଇଏ ହେଉଛି 11,000 ଟଙ୍କା। ଇଏ ହେଉଛି ସିଙ୍ଗଲ ନଜଲ। ଯଦି ଆମର ଏଇଟା ଦେଖିବା, ଆର ହେଉଛି ଡବଲ ନଜଲ ଅଛି। ଏପଟେ ଦେଖନ୍ତୁ, ଜଣେ କାମ କରିବ, ଏପଟେ ଜଣେ କାମ କରିବ। ଇଏ ଡବଲ ନଜଲ ମେସିନ୍। ଏଥିରେ ଦୁଇ ଜଣ କାମ କରିବେ, ଦୁଇଟା ଆଇଟମ୍ ଗୋଟେ ଥରେ ବାହାରିବ। ଆର ପ୍ରଡକ୍ସନ୍ କାପାସିଟି ହେଉଛି ଆଠୁ ଡବଲ। ଇଏ 3,500 4,000 ପିସ୍ କାଟୁଛି, ଇଏ 7,000ରୁ 8,000 ପିସ୍ ପ୍ରଡକ୍ସନ୍ କାଟିବ। ଆର ରେଟ୍ ହେଉଛି 19,000 ଟଙ୍କା, 19,000। ଆର ନେକ୍ସଟ ଭର୍ସନ୍ ହେଉଛି ଇଏ। ଇଏ ବି ଡବଲ ନଜଲ, ଇଏ ବି ଡବଲ, ଇଏ ବି ଡବଲ, ପ୍ରଡକ୍ସନ୍ ସେମ୍ ଆସିବ। ବଟ୍ ଏଥିରେ ଏକ୍ସଟ୍ରା ଭର୍ସନ୍ କ'ଣ ଦିଆଯାଇଛି? ଏ ଟାଇପ୍ରେ ବଟଲ ବି କରିପାରିବେ। ତାର ଅଦର ସାଇଡ୍ ଯେଉଁ ଅଛି ଆମର ପାଉଚ୍ ପ୍ୟାକିଂ କରିବା ପାଇଁ, ତାର ଥ୍ରୀ ସିଲର ଦିଆଯାଇଛି, ଯେଉଁଟାକି ତିନିଟା ସିଲ୍ ହେବ ଗୋଟେ ଥରେ ଆଟାଚ୍ ହେଇ ଅଛି। ସେଇଟା ତିନିଟା ସିଲ୍ ସେ ଗୋଟେ ଥର କରିପାରିବ। ଯଦି ଏ ଦୁଇଟା ମେସିନ୍ ନେଉଛନ୍ତି, ଏ ସିଲର ମେସିନ୍ ଏକ୍ସଟ୍ରା କିଣିବାକୁ ପଡ଼ିବ। ଇଏ ଯଦି ନେଉଛନ୍ତି, ଆଇନ ଆଉ କିଛି କିଣିବା ଦରକାର ନାହିଁ। ଡାଇରେକ୍ଟ ତାର ଆଟାଚ୍ ହେଇକି ଥ୍ରୀ ସିଲର ମେସିନ୍ ଦିଆହେଇଛି, ପ୍ଲସ୍ ଏଠି କ୍ୟାପିଂ କରିବା ପାଇଁ ମଟର ବି ଦିଆହେଇଛି, ଯେଉଁଟାକି ଆର କଷ୍ଟ ହେଉଛି 30,000 ଟଙ୍କା। ଆର ନେକ୍ସଟ ଭର୍ସନ୍ ହେଉଛି ଇଏ। ଇଏ ହେଉଛି 62,000। ଏଥିରେ ଭର୍ସନ୍ କ'ଣ ଦିଆଯାଇଛି? ଚାରି କାନ ଚାରି ଜଣ କାମ କରିବେ, ଚାରିଟା ଆଇଟମ୍ ଗୋଟେ ଥରେ ବାହାରିବ। ଦୁଇ ଜଣ ଏପଟେ, ଏପଟେ ଦୁଇ ଜଣ ଆମର ବଟଲ କରିବେ, ଏଟା ବଟଲ କରିପାରିବେ। ତାର ଆଉଟ୍ ସାଇଡ୍ ଜଣେ ଚାହିଁଲେ ଅଲ୍ ଭେରାଇଟି ପାଉଚ୍ କରିପାରିବ। ଆଉ ଗୋଟେ ସାଇଡ୍ ତାର ଏ ଟାଇପ୍ର ଆମର ଲିଚି ଫଏଲ୍ କରିପାରିବ। ଇଏ ହେଉଛି ଆମର 62,000। ଆର ପ୍ରଡକ୍ସନ୍ କାପାସିଟି ଦିନକୁ 10ରୁ 12,000 ପିସ୍ ଯଦି ଜଣେ ପାଉଚ୍ କାଢ଼ିବ। ଯଦି ଆମର ଏ ମେସିନ୍ ଯିବା, ଇଏ ହେଉଛି ହାଇଏଷ୍ଟ ମେସିନ୍, ଆମର ଲାଟେଷ୍ଟ ଭର୍ସନ୍। ଇଏ ହେଉଛି ଆମର 65,000। ଏଥିରେ ବି ଚାରି ଜଣ କାମ କରିବେ, ଦୁଇ ଜଣ ବଟଲିଂ କରିବେ, ଜଣେ ଲିଚି କରିବ ଆଉ ଜଣେ ପାଉଚ୍ କରିବ। ଚାରି କାନ ଚାରି ଜଣ କାମ କରିବେ, ଚାରିଟା ଆଇଟମ୍ ଗୋଟେ ଥରେ ବାହାରିବ। ଆର ପ୍ରଡକ୍ସନ୍ କାପାସିଟି ହେଉଛି, ଯଦି ଖାଲି ପାଉଚ୍ କରିବେ ଦିନକୁ 15,000 ପିସ୍ ବାହାରିବ। ପାଉଚ୍ ବୋଟଲ ମିକ୍ସ କଲେ ଦିନକୁ 10,000 ପିସ୍ ବାହାରିବ। ଆର ଦେଖନ୍ତୁ, ଏଇଟା ହେଉଛି ଆର ଡେମୋଟା। ଏଇଟା ଦେଖନ୍ତୁ, ଏଇଟା ମେସିନ୍ ରଖି ଏଇଠି ବଟଲ ରଖିବେ, ସୁଇଚ୍ ମାରିବେ, ଏ ଟାଇମ୍ ସେଟ୍ କରି ଦିଆଯାଇଥିବ, ସେ ଫୁଲ୍ ହେବ, ଅଟୋ କଟ୍ ହେବ। ତାପରେ ବଟଲିଂ ମଟର ଦିଆଯାଇଛି, ଆକୁ ଲଗେଇଲେ ସେ ବୁଲୁଥିବ, ଆକୁ କ୍ୟାପିଂ କରିଦେବ। ଏ ସାଇଡ୍, ଏ ସାଇଡ୍, ଦୁଇ ସାଇଡ୍ ଯାକ ଏ ବଟଲ କରିପାରିବେ। ଯଦି ଏପଟ ସାଇଡ୍ କାମ କରିବେ ଜଣେ, ଏଟା ପାଉଚ୍ ବନାଇବେ। ଦେଖନ୍ତୁ, ଏଟା ପାଉଚ୍, ଏଠି ପାଉଚ୍ ଲଗେଇବେ, ନଜଲରେ ସୁଇଚ୍ ମାରିବେ, ଟାଇମର ସେଟ୍ କରାଯାଇଥିବ, ଏଇଟା ଫୁଲ୍ ହେବ। ଏଠି ଥ୍ରୀ ସିଲର ଦିଆଯାଇଛି, ତିନିଟା ସିଲ୍ ସେ କରିପାରିବ। ଏପଟ ଯଦି ଜଣେ ବସିବେ, ଏପଟ ଯଦି ଜଣେ ଚାହିଁବ, ଏଇଟା ବି ଲିଚି ବି ବନେଇ ପାରିବ।
ଆର ଯେଉଁ ଫଏଲ୍ ହେଉଛି, ଏଇଠି ମସିନ୍ ଦିଆଯାଇଛି, ଜଷ୍ଟ ରଖିକି ମଡ଼େଲ ଏଇଟା ସେ ଫଏଲ୍ ବି କରିପାରିବ, ଏ ବଟଲ ଦେହରେ ବନେଇ ପାରିବ। ଏସବୁ ବଟଲ ବନେଇବା ପାଇଁ ଆର ଖର୍ଚ୍ଚ କ'ଣ ହେଉଛି? ଏଥିରେ ଆମର ଟୋଟାଲ ଖର୍ଚ୍ଚ ହେଉଛି 4 ଟଙ୍କା। 8 ଟଙ୍କା ଦୋକାନ ବାଲା ଦେଉଛି, ସେ 10 ଟଙ୍କା ବିକୁଛି। 4 ଟଙ୍କା ମିଳିବ ଗୋଟେ ଗୋଟେ ବୋଟଲରେ। ଏ ବୋଟଲ ଯଦି ବନାଉଛେ, ଗୋଟେ ବୋଟଲରେ 4 ଟଙ୍କା 50 ଖର୍ଚ୍ଚ ହେଉଛି। 7 ଟଙ୍କା 50 ଦୋକାନ ବାଲା ଦେଉଛେ, ସେ 10 ଟଙ୍କାରେ ବିକୁଛି। ଗୋଟେ ବୋଟଲ ପିଛା 3 ଟଙ୍କା ମିଳିବ ଏଇଟାରେ। ଯଦି ଗୋଟେ ଏ ଟାଇପ୍ର ଷ୍ଟ୍ର ପାଉଚ୍ ବନେଇବା, 5 ଟଙ୍କା 50 ଖର୍ଚ୍ଚ ହେଉଛି, 8 ଟଙ୍କା ଦୋକାନ ବାଲା ଦେଉଛେ, ସେ 10 ଟଙ୍କା ବିକିବ। ଯଦି ଏଇଟା ଯଦି ଆମେ ସ୍ପାଉଟ୍ ପାଉଚ୍ ବନେଇବା, ଏଥିରେ ଆମ ଖର୍ଚ୍ଚ ହେଉଛି 6 ଟଙ୍କା 70। 8 ଟଙ୍କା 50 ଦୋକାନ ବାଲା ଦେବା, ସେ 10 ଟଙ୍କା ବିକିବ। ଯଦି ଏଇଟା ଛୋଟ ପାଉଚ୍ ବନେଇବା 100 ଏମ୍ଏଲ୍ର, ଟୋଟାଲି 2 ଟଙ୍କାରେ ଖର୍ଚ୍ଚ ହେଉଛି, 3 ଟଙ୍କା 50 ଦୋକାନ ବାଲା ଦିଆଯାଉଛି, ସେ 5 ଟଙ୍କାରେ ବିକିବ। ଯଦି ତାଠୁ ଛୋଟ ପାଉଚ୍ ବନେଇବା 50 ଏମ୍ଏଲ୍ର, ଏଥିରେ ଆମ ଟୋଟାଲି ଖର୍ଚ୍ଚ ହେବ ଟଙ୍କାଟେ, 2 ଟଙ୍କା ଦୋକାନ ବାଲା ଦେବା, ସେ 3 ଟଙ୍କାରେ ବିକିବ। ଯଦି ଜଣେ ଛୋଟ ମସିନ୍ ବି ନେଉଛି, ଯେଉଁ ସିଙ୍ଗଲ ନଜଲ ନେଉଛି, ସେ ବି ଯଦି ଖାଲି ପାଉଚ୍ ବନାଉଛି, ତବେ ଦିନକୁ କେତେ ଅଳସୁଆ ଲୋକ ହେଲେ ମଧ୍ୟ ଦିନକୁ 2000 ପିସ୍ କମ୍ ସେ କମ୍ କାଟିଦେବ। 2000 ପିସ୍ କାଟିଲେ ମଧ୍ୟ ଇଣ୍ଟୁ ଟଙ୍କା 50 ତାକୁ ପ୍ରଫିଟ୍ ଗୋଟେ ପିସ୍ରେ, 3000 ଟଙ୍କା ପର ଡେ ସେ ଇନକମ୍ କରିପାରିବ। ମସିନ୍ର ମୁଁ ହେଉଛି ନିଜେ ମ୍ୟାନୁଫ୍ୟାକ୍ଚରର, କୌଣସି ମୁଁ କିଣିକି ଆଣୁନି, ବିକୁନି। କିଛି ଲୋକ ଅଛନ୍ତି, ବାହାରୁ ମସିନ୍ କିଣିକି ଆଣି ବିକି ଦେଉଛନ୍ତି, ତାପରେ ତାଙ୍କ ପାଖରେ ର ମେଟେରିଆଲ ନଥାଉଛି କି ମସିନ୍ ଇନଷ୍ଟ୍ରୁମେଣ୍ଟ କିଛି ବି ନଥାଉଛି, ଯାହାକି ଲୋକ ପଛେ ହଇରାଣ ହେଉଛନ୍ତି। ମୁଁ ନିଜେ ମ୍ୟାନୁଫ୍ୟାକ୍ଚର ଅଛି। ଅଲରେଡ଼ି 3 ବର୍ଷ ଭିତରେ ମୁଁ ଯେତିକି ଅଲରେଡ଼ି ସେ ମସିନ୍ ଲଗେଇଛି, 500ରୁ 600 ମୋର କଷ୍ଟମର ଅଲରେଡ଼ି ଅଛନ୍ତି, ସେମାନଙ୍କୁ କୌଣସି ସର୍ଭିସିଂ ପ୍ରୋବ୍ଲେମ୍ କରିଛି ନା ର ମେଟେରିଆଲ ମୁଁ ତାଙ୍କୁ ପ୍ରୋବ୍ଲେମ୍ କରିଛି। କିଛି ଲୋକ ମସିନ୍ ବିକି ଦେଉଛନ୍ତି, ତାଙ୍କ ପାଖରେ ର ମେଟେରିଆଲ ନଥାଉଛି କି କୌଣସି ସ୍ପେୟାର ବି ନଥାଉଛି, ତାପରେ କଷ୍ଟମର ହଇରାଣ ହେଉଛନ୍ତି। ଆପଣ ଯୋଉଠି ମସିନ୍ କିଣିବେ, ଫାଷ୍ଟ ତା ଅଫିସ୍ ଯାଆନ୍ତୁ, ଦେଖନ୍ତୁ ତା ପାଖରେ ଆକ୍ଚୁଆଲି ସେ ମସିନ୍ ମ୍ୟାନୁଫ୍ୟାକ୍ଚର କି ନାହିଁ, ତା ପାଖରେ ଫ୍ଲେଭର ର ମେଟେରିଆଲ ଅଛି କି ନାହିଁ, ସେ ଆପଣଙ୍କୁ ସର୍ଭିସ୍ ଦେଇପାରିବ କି ନାହିଁ। 1000, 1500 କି କୋଉଠି କମ୍ କହୁଛି, ସେଟା ଦେଖିକି ଯାଇକି ନିଜେ ଠକାମିରେ ପଡ଼ନ୍ତୁ ନାହିଁ। ଆମର କ'ଣ କ'ଣ ଫ୍ଲେଭର ଅଛି ଦେଖନ୍ତୁ, ସଫିସିଏଣ୍ଟ ଷ୍ଟକ୍ ଅଛି, ଯେତେ ଷ୍ଟକ୍ ମାଗି ସେତେ ଷ୍ଟକ୍ ମୁଁ ଦେଇପାରିବି। ଦେଖନ୍ତୁ ଭେରାଇଟି କ'ଣ ଅଛି। ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ପାଇନାପଲ୍ ଅଛି, ଗୋଆ ଅଛି, ମସ୍କ ମିଲନ ଅଛି, ଗ୍ରେପ୍ସ ଅଛି, ୱାଟରମିଲନ, ନିମ୍ବୁ ପାଣି, କାଲା ଜାମୁନ, ମିକ୍ସ ଫ୍ରୁଟ୍, କାଲା ଖଟା, ତାପରେ ଆସିଲା ଆମର ଷ୍ଟ୍ରବେରୀ, ଜଲଜିରା, କୋକୁମ, ଏପି, ସିକଞ୍ଜି, କୋଲା। ଇଏ ଥିଲା ଆମର ସବୁ 100 ଏମ୍ଏଲ୍ର। ଯଦି ଆମେ 50 ଏମ୍ଏଲ୍କୁ ଯିବା, ଆମର ଅଛି ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ଗୋଆ ଅଛି, ତାପରେ ଆମର ଷ୍ଟ୍ରବେରୀ ଅଛି, ମିକ୍ସ ଫ୍ରୁଟ୍ ଅଛି, ପାଇନାପଲ୍ ଅଛି। ଏସବୁ ଛୋଟ ପିଲାମାନଙ୍କ ପାଇଁ ଏସବୁ ଆଇଟମ୍ ଅଛି। ତାପରେ ଯଦି ଆମେ 150 ଏମ୍ଏଲ୍କୁ ଯିବା, ଆମର ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ଜଲଜିରା ଅଛି। 200 ଏମ୍ଏଲ୍ ଆମର ଆସୁଛି, ଦୁଇଟା ଭେରାଇଟି ଆସୁଛି, ଗୋଟେ ଷ୍ଟ୍ର ପାଉଚ୍, ଗୋଟେ ସ୍ପାଉଟ୍ ପାଉଚ୍। ଇଏ ଷ୍ଟ୍ର ପାଉଚ୍ ଆସୁଛି ଆମର ଲିଚି, ଇଏ ଆମର ଆସୁଛି ମ୍ୟାଙ୍ଗୋ, ଇଏ ଆମର ଆସୁଛି ଅରେଞ୍ଜ। ଆମେ ଯଦି ସ୍ପାଉଟ୍ ପାଉଚ୍ ଯିବା, ପେପର ବୋଟ୍ ଟାଇପ୍ର ପାଉଚକୁ ଯିବା, ଆମର ମ୍ୟାଙ୍ଗୋ ଆସୁଛି, ଅରେଞ୍ଜ ଆସୁଛି, ପାଇନାପଲ୍ ଆସୁଛି, ଲିଚି ଆସୁଛି, ମିକ୍ସ ଫ୍ରୁଟ୍ ଆସୁଛି। ବହୁତ ଭେରାଇଟି ମୋ ପାଖରେ ଜିନିଷ ଅଛି, ଯେଉଁଟାକି ସମସ୍ତଙ୍କୁ ସଫିସିଏଣ୍ଟ ଷ୍ଟକ୍ ମୁଁ ଦେଇପାରୁଛି।
ଇଏ ବଜାରରେ ବେଳେ ବେଳେ ଗୋଟେ କମ୍ପ୍ଲେନ୍ ଆସେ ଯେ ଫ୍ଲେଭରରେ କଲର ମିଶୁଛି।
ହଁ, ଦେଖନ୍ତୁ, ଆମର ଏସବୁ ଯେତିକି ଫ୍ଲେଭର ଅଛି ସବୁ ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ। FSSAI licence ପଡ଼ିକି ଆମର ଜିନିଷ ଅଛି। ଏଇଟା ହେଉଛି ଆମର ଫୁଡ୍ ଫ୍ଲେଭର, କୌଣସି କେମିକାଲ ନାହିଁ କି କୌଣସି ରାସାୟନିକ ଜିନିଷ ମିଶିନି, କୌଣସି ଦେହ ପାଇଁ ବି କିଛି ଜିନିଷ ଇଏ ଖରାପ ନାହିଁ। ଲାଇସେନ୍ସ ପଡ଼ିକି ଆସୁଛି ଆମର ଯେଉଁ ଆମର ପ୍ରିମିକ୍ସ ପାଉଡର କି ଆମର ଯେଉଁ ଫ୍ଲେଭର, ସବୁ ଜିନିଷ ଆମର ଲାଇସେନ୍ସ ବାଲା ଆସୁଛି, କୌଣସି ଇଏ ଦେହ ପାଇଁ ବି ଖରାପ ବି ନାହିଁ। କିଛି ଲୋକ କମେଣ୍ଟ ବି ଲେଖୁଛନ୍ତି ଇଏ କେମିକାଲ ପଡ଼ୁଛି, ଇଏ ପଡ଼ୁଛି, କୌଣସି ଜିନିଷ ଏଫେକ୍ଟ ନାହିଁ ଦେହରେ। ଇଏ ଦେଖନ୍ତୁ, ଆମର ହେଉଛି ଜଲଜିରା ପାଉଡର, ମସଲା ସୋଡ଼ା ଲେଖା ହେଇଛି। ଏଥିରେ ମଧ୍ୟ ଆମ ଲାଇସେନ୍ସ ପଡ଼ିକି ଆସୁଛି। ଦେଖନ୍ତୁ, FSS licence ପଡ଼ିକି ଆସୁଛି। ତାର ଲିକ୍ୱିଡ଼ ହେଉଛି ଏଇଟା, ଏ ଟାଇପ୍ର ଆମର ତାର ଲିକ୍ୱିଡ଼ ବି ଏ ଟାଇପ୍ର ଆସୁଛି, ଯେଉଁଟାକି ଲାଇସେନ୍ସ ପଡ଼ିକି ଆସୁଛି। ବିନା ଲାଇସେନ୍ସ ଆମର କୌଣସି ଜିନିଷ ବି ଆସୁନି, ଯେଉଁଟାକି ଦେହ ପାଇଁ କୌଣସି କ୍ଷତିକାରକ ବି ନାହିଁ। ମସିନ୍ ଇନଷ୍ଟଲେସନ୍ କିଛି ଡିଫିକଲ୍ଟ ନାହିଁ, ଟୋଟାଲି ଆମେ ରେଡ଼ି କରି ଦେଇଥାଉଛୁ। ଖାଲି ପ୍ଲଗ୍ ଲଗେଇ ଖାଲି ସେ ଅନ୍ କରିବା କଥା। ଭାଗ ମାପ କେମିତି କ'ଣ ବନା ହେଉଛି, ତାର ମେଥଡ଼ ସବୁ ଜିନିଷ ଆମେ ହ୍ୱାଟ୍ସଆପ୍ କରିଦେଉଛୁ ମଧ୍ୟ ତାକୁ, ତା ପାଖରେ ହ୍ୱାଟ୍ସଆପ୍ ରହିବ ସବୁଦିନ ପାଇଁ। ପ୍ଲସ୍ ଆମେ ଏଇଠି ଆସିଲେ ଡେମୋ କରି ବି ଦେଖାଉଛୁ କେଉଁ ଜିନିଷ କେମିତି ବନା ହେଉଛି, କେତେ ତାର ଭାଗ ମାପ, ମସିନ୍ କେମିତି ଚଲା ହେଉଛି, ତାର ଅପରେଟିଂ କେମିତି କରାହେଉଛି, ଛୋଟ ପ୍ରୋବ୍ଲେମ୍ ଆଇଲେ ମଧ୍ୟ କେମିତି ସେ ନିଜେ ସେଟଅପ୍ କରିପାରିବ, ସବୁ ଜିନିଷ ଏଠି ଗାଇଡ଼ କରିଦିଆଯାଉଛି। ଫିର୍ ବି ତା ପାଖରେ ପହଞ୍ଚିଲା ପରେ କୌଣସି ଜିନିଷ ସେ ଜାଣିପାରୁନି, ତବେ ତାକୁ ଭିଡ଼ିଓ କଲେ ତାକୁ ଗାଇଡ଼ କରାଯାଉଛି।
ଆଚ୍ଛା, ଯିବା ଟିକେ ଡେମୋ ଟିକେ ଦେଖିବା।
ସାର୍ ଚାଲନ୍ତୁ, ଦେଖନ୍ତୁ କେତିକି ଷ୍ଟକ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି। ଭିତରେ ଦେଖନ୍ତୁ କେତିକି ଷ୍ଟକ୍ ଅଛି ଭିତରେ ଦେଖନ୍ତୁ, ଏ ଭିତରେ ଭର୍ତ୍ତି ଷ୍ଟକ୍ ଅଛି। ରାସ୍ତାରେ ଦେଖନ୍ତୁ ପୁରା ଭର୍ତ୍ତି ହେଇକି ଷ୍ଟକ୍ ବି ଅଛି। ଦେଖନ୍ତୁ କେତିକି ଷ୍ଟକ୍ ଅଛି ଦେଖନ୍ତୁ। ସେ ବାହାରେ ଦେଖିଲେ କେତିକି ମସିନ୍ ଥିଲା, କେତିକି ଷ୍ଟକ୍ ଥିଲା, କେତିକି ଫ୍ଲେଭର ଥିଲା। ଭିତରେ ଦେଖନ୍ତୁ, ଗୋଦାମ ଦେଖନ୍ତୁ କେତିକି ମସିନ୍ ଅଛି, ମସିନରେ ପୁରା ଭର୍ତ୍ତି ହେଇକି ଅଛି। ଏପଟେ ବି ମସିନ୍ ଅଛି, ଆର ଅପୋଜିଟ୍ ସାଇଡ଼୍ ବି ମସିନ୍ ଅଛି। ସବୁ ବୁଲି ବୁଲି ଦେଖନ୍ତୁ। ଏପଟ ସାଇଡ଼୍ ଦେଖନ୍ତୁ କେତିକି ମସିନ୍ ଅଛି। ଏସବୁ ମସିନ୍ ଏକା ଆମର ଆର ଉପରେ ଭର୍ତ୍ତି ହେଇକି ଅଛି। ଆମେ ନିଜେ ଯେହେତୁ ମ୍ୟାନୁଫ୍ୟାକ୍ଚର ପଏଣ୍ଟ, ଆମେ ସେତିକି ଷ୍ଟକ୍ ରଖୁଛୁ। ଅଲ୍ ଓଡ଼ିଶା ଯେହେତୁ ଆମେ କଭର କରୁଛୁ, ତାକୁ ହେଲେ ଆମେ ମସିନ୍ ବି, ମସିନ୍ ଇନଷ୍ଟ୍ରୁମେଣ୍ଟ ବି, ପ୍ଲସ୍ ଫ୍ଲେଭର, ପାଉଡର, ପାଉଚ୍, କୌଣସି ଜିନିଷରେ ଆମର ଏଇଠି କମ୍ ପଡ଼ିବନି। ଯେତେ ଷ୍ଟକ୍ ମାଗିବେ ସେତିକି ଷ୍ଟକ୍ ଆମ ପାଖରେ ମିଳିଯିବ। ଏସବୁ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏସବୁ ହେଉଛି ଆମର ସବୁ flavour item: mango, orange, lychee, strawberry, musk melon, ଘାଟ ଜାମୁନ, ୱାଟରମିଲନ୍, କାଲାଖଟା, ଗୋଆ, ପାଇନାପଲ୍, ଗ୍ରେପ୍ସ, ମିକ୍ସ ଫ୍ରୁଟ୍। ଇଏ ଉପରେ ଅଛି ଆମର ମସଲା ସୁପର, ଇଏ ଆସିଲା ଆମର ଆପେଲ୍, ଇଏ ଆସୁଛି ଏପି, ଇଏ କୋକୋ, ଏମିତି ବହୁତ ଭେରାଇଟି ଆମ ପାଖରେ 25ରୁ 30ଟା ଆଇଟମ୍ ଅଛି। ଯେଉଁ ବନାଇବା ମେଥଡ଼ ମୁଁ କେମିତି ଶିଖାଇ ଦେଉଛି। ଫାଷ୍ଟ କ'ଣ କରିବେ, ଏ ଟାଇପ୍ର ଗୋଟେ ବାଲ୍ଟି ଗୋଟେ ନେବେ।
ଏଟା ବାଲ୍ଟି ଗୋଟେ ନେବେ। ଏ ବାଲ୍ଟିରେ ମୁଁ କ'ଣ ପକେଇଛି ଏବେ? ଗୋଟେ ବୋଟଲ ଫ୍ଲେଭର ପକେଇଛି, ଗୋଟେ ପ୍ୟାକେଟ୍ ତାର କନସେନ୍ଟ୍ରେଟ୍ ପାଉଡର ପକେଇଛି, ଆଉ ଭେଲଡିଟ୍ ପାଉଡର ତାର 20 ଗ୍ରାମ ପକେଇଛି, ଚିନି 7 କେଜି ପକେଇଛି, 8 ଲିଟର ପାଣି ପକେଇଛି। ଏତିକି ପକେଇଲା ପରେ ଚଟୁ ରଖିଥିବେ, ଚଟୁ ତାକୁ ପୁରା ମିଶାଇ ଦେବେ, ସେ ମିଶିଯିବ। ଟୋଟାଲି 15 ଲିଟର ସେ ଫ୍ଲେଭର ହେଇଯିବ। ସେଇଟା କ'ଣ କରିବେ? ଏଇଟା ବଡ଼ ବାଲ୍ଟି ରଖିଥିବେ। ଦେଖନ୍ତୁ ଏପଟେ ବାଲ୍ଟି, ବଡ଼ ବାଲ୍ଟିରେ, ଏ ବଡ଼ ବାଲ୍ଟିରେ କ'ଣ କରିବେ? ସେ 15 ଲିଟର ଜୁସ୍ ପକେଇବେ ଆଉ 35 ଲିଟର ତାରେ ପାଣି ମିଶାଇବେ। ଟୋଟାଲି 50 ଲିଟର ସେ ବନିବ। ମସିନ୍ ପଛକାନେ ପାଇପ୍ଟି ଅଛି, ସେ ପାଇପ୍ରେ ସେ ଡବା ଉପରେ ହୋଲ୍ କରିବେ, ସେ ଭିତରେ ଗଳେଇ ଦେବେ, ଏ ଡବା ରଖିଦେବେ। ସେ ଆମର 50 ଲିଟର ଜୁସ୍ ରେଡ଼ି ହେଇଗଲା। ତାକୁ ବନେଇବା ମେଥଡ଼ କ'ଣ ଦେଖନ୍ତୁ। ଯଦି ଖାଲି ପାଉଚ୍ ମସିନ୍ ନେଇଛନ୍ତି, ଏଇଟା ପାଉଚ୍ ଆପଣ ନେଇଥିବେ ମୋଠୁ। ପାଉଚ୍ ଦେଖନ୍ତୁ କେମିତି ଲଗେଇବେ। ଏ ଦେଖନ୍ତୁ, ମସିନ୍ ଅଫ୍ ଅଛି, ଅନ୍ କଲେ ଟାଇମ୍ ସେଟ୍ କରିବା ପାଇଁ ସେଟଅପ୍ ଦେଇଛି ଆମର। ଏଇଟା 1.5, 1.5 ସେକେଣ୍ଡ ଆମର ପାଉଚ୍ ଭର୍ତ୍ତି ଯାଉଛି। 1.5 ସେକେଣ୍ଡ ସେଟ୍ ହେଇଗଲା। ପାଉଚ୍ ଲଗେଇଲେ, ସୁଇଚ୍ ମାରିଲେ, ଦେଖନ୍ତୁ, ସୁଇଚ୍ ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତା କ'ଣ କରିବେ? ପାଉଚ୍ କାଢ଼ିବେ। କାଢ଼ିଲା ପରେ ଜଷ୍ଟ ଲଗେଇଲେ, ଲଗେଇକି ଦେଖନ୍ତୁ, ଏ ପୁରା ପ୍ୟାକ୍ ହେଇଗଲା। ଆକୁ ଛେଚିଲେ କି ଫଟେଇଲେ କି କିଛି ପଡ଼ିବାର ନାହିଁ, କିଛି ଫାଟିବାର ନାହିଁ, ଲିକ୍ ହେବାର ନାହିଁ। ଇଏ ଆମର ଯଦି ଖାଲି ପାଉଚ୍ କରିବେ, ଅଲ୍ ଭେରାଇଟି ପାଉଚ୍ ହେଲେ ଏଥିରେ ହେଇପାରିବ। ଯଦି ବଟଲିଂ କରିବେ, ଏ ମସିନ୍ ନେବାକୁ ପଡ଼ିବ, ଡବଲ ନଜଲ ମସିନ୍, ଯେଉଁଟାକି 30,000 ଟଙ୍କା ତା ମସିନ୍ଟା। ଗୋଟେ ସାଇଡ଼୍ ଏପଟେ ବଟଲ କରିପାରିବେ, ତାର ଅପୋଜିଟ୍ ସାଇଡ଼୍ରେ ପାଉଚ୍ କରିପାରିବେ। ପାଉଚ୍ ମଧ୍ୟ ସେ ଥ୍ରୀ ସିଲେର କରିବ। ଦେଖନ୍ତୁ ବଟଲିଂ କେମିତି ହେଉଛି। ଏଠି ସୁଇଚ୍ ଦେଖନ୍ତୁ ଅଫ୍ ଅଛି, ଅନ୍ କଲେ ତା ଟାଇମ୍ ସେଟ୍ କରାହେଇଛି 3 ସେକେଣ୍ଡ। 3 ସେକେଣ୍ଡରେ ଆମର ସେ ଗୋଟେ ବଟଲ ଭର୍ତ୍ତି କରିବ। ବଟଲ ଲଗେଇଲେ, ସୁଇଚ୍ ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କରିବେ? ତାର କ୍ୟାପ୍ଟା ଜଷ୍ଟ ରଖିବେ ଖାଲି। ଏଠି ତାର ମୋଟର ଦିଆଯାଇଛି, ମୋଟର ବୁଲିଲା ଇଏ ଜଷ୍ଟ ତାକୁ ଖାଲି ଧରିବେ, ଖାଲି ଦେଖେଇଦେବେ, ସେ କ୍ୟାପିଂ କରିଦେଲା। ଦେଖନ୍ତୁ, କ୍ୟାପିଂ ହେଇଗଲା। ଏଇଟା ଷ୍ଟିକର ରଖିଥିବେ, ଯାହା ବି ଷ୍ଟିକର ଥିବ ଆପଣଙ୍କର, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି ଯାହା ଥିବ ଲଗେଇବେ। ଏଇଟା ଖାଲି ଜଷ୍ଟ ଟିକେ ଅଠା ଲଗେଇଦେବେ। ଇଏ ଆମର 10 ଟଙ୍କିଆ ବୋଟଲ ରେଡ଼ି ହେଇଗଲା ଏ ମସିନ୍ରେ। ଆର ଅପୋଜିଟ୍ ସାଇଡ଼୍ ଆମର ପାଉଚ୍ ହେଇପାରୁଛି। ପାଉଚ୍ କେମିତି ହେଉଛି ଦେଖନ୍ତୁ ଏପଟେ। ଏଟା ପାଉଚ୍ ନେଇଥିବେ, ଏ ନଜଲ ଲଗେଇବେ, ଏଠି ସୁଇଚ୍ ମାରିବେ, ସେ ଫୁଲ୍ ହେବ, ଅଟୋ କଟ୍ ହେବ। ଏଇଟା ଧରିବେ, ଏଇଟା ସିଲର ଦେଇ ଥ୍ରୀ ସିଲର ଦିଆଯାଇଛି, ଜଷ୍ଟ ଲଗେଇଦେବେ, ଟେକିଦେବେ, ଇଏ ତିନିଟା ସିଲର ସିଲ୍ ହେଇଯିବ, ଯେଉଁଟାକି ଲିକେଜ୍ ହେବା ଚାନ୍ସ ନାହିଁ। ଥ୍ରୀ ସିଲର ଆସିଲେ ଆଟାଚ୍ ହେଇ ଆସୁଛି। ଏ ମସିନ୍ ଯଦି ନେଉଛନ୍ତି ଆପଣ, ସିଲର ମସିନ୍ ଏକ୍ସଟ୍ରା କିଣିବେ, ସିଙ୍ଗଲ ନଜଲ ସିଙ୍ଗଲ ସିଲର ଆଇରେ ଆଉ କିଛି କିଣିବା ଦରକାର ନାହିଁ। ଅଲରେଡ଼ି କ୍ୟାପିଂ ପାଇଁ ମଟର ଲାଗିଛି, ସିଲିଂ ପାଇଁ ସିଲର ଥ୍ରୀ ସିଲର ଲାଗିଛି। ଏ ଟାଇପ୍ର 30 ପିସ୍ ବାଲା କେସ୍ କରିବେ। ଏ ଗୋଟେ କେସ୍ 30 ପିସ୍ ଅଛି। ଏ 30 ପିସ୍ ଆମ ଟୋଟାଲି ଖର୍ଚ୍ଚ ହେଉଛି 135। 135 ଆମ କଷ୍ଟ ହେଉଛି, 225ରେ ମାର୍କେଟ ଲଗାଉଛେ, ମାନେ 3 ଟଙ୍କା, 3 ଟଙ୍କା ଗୋଟେ ବଟଲ ପିଛା ମିଳୁଛି। ଇଏ 30 ପିସ୍କୁ ଆମର 90 ଟଙ୍କା ଆମକୁ ଗୋଟେ କେସ୍ ଆମକୁ ପ୍ରଫିଟ୍ ମିଳିବ। ଯଦି ଆମେ ପାଉଚ୍ ବନେଇବା, ପାଉଚ୍ ବି ଏ ଟାଇପ୍ର ବଞ୍ଚିଂ କରାହେଉଛି। 20 ପିସ୍ ଲେଖା ରଖି ବଞ୍ଚିଂ କରାହେଉଛି। 20 ପିସ୍ରେ ଆମକୁ ଖର୍ଚ୍ଚ ହେଉଛି 40 ଟଙ୍କା। 70 ଟଙ୍କାରେ ଦୋକାନ ବାଲା ଦେଉଛେ, ସେ 100 ଟଙ୍କାରେ ବିକିବ। ଦିନକୁ ଯଦି କମ୍ ସେ କମ୍ 100 ପ୍ୟାକେଟ୍ ବିକି ଦେଉଛନ୍ତି, ତ ବି ଦିନକୁ 3000 ଟଙ୍କା କମ୍ ସେ କମ୍ ମିଳୁଛି। 100 ପ୍ୟାକେଟ୍ ବିକିବା ପାଇଁ କୌଣସି ଡିଫିକଲ୍ଟ ବି ନାହିଁ। ଯେଉଁ ଦୋକାନକୁ ଯିବେ, ସେ ମ୍ୟାଙ୍ଗୋ ଗୋଟେ, ଅରେଞ୍ଜ ଗୋଟେ, ଲିଚି ଗୋଟେ, ଜଲଜିରା, ଚାରିଟା ଆଇଟମ୍ ଚାରିଟା ପ୍ୟାକେଟ୍ ନେଇଯାଉଛନ୍ତି। 25ଟାରୁ 30ଟା ଦୋକାନ ବୁଲିଲା ବେଳେ ଆପଣଙ୍କର 100 ପ୍ୟାକେଟ୍ ଇଜିଲି ସରିଯାଉଛି।
ହଁ, ତ ଯେଉଁମାନେ ଚାହିଁବେ ଆପଣଙ୍କ ଠାରୁ କିଣିବା ପାଇଁ ମେସିନ୍, ତ କେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ କେମିତି ଆପଣ ଆଡ୍ରେସରେ ପହଞ୍ଚିବେ?
ଦେଖନ୍ତୁ, ଆମର ଆଡ୍ରେସ୍ ହେଉଛି, ମୋ ନାଁ ହେଉଛି ରବି ନାରାୟଣ ସାବତ, ମୋର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମର ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଗେଟ୍ ବଜାର, ଲୋଚାପଡ଼ା, କାଳୀ ମନ୍ଦିର ପାଖରେ। ଇଏ ହେଉଛି ଆମର ଆଡ୍ରେସ୍। ଆମର ଫୋନ୍ ନମ୍ବର ହେଉଛି 7978662274। ନେକ୍ସଟ ନମ୍ବର ହେଉଛି 9777476753। ଏ ନମ୍ବରରେ କଣ୍ଟାକ୍ଟ କରିକି ବି ଆସିପାରିବେ। ଆଡ୍ରେସ୍ ବି ଅଲରେଡ଼ି ଦେଇଦେଇଛି, ପ୍ଲସ୍ ଆମର ଲୋକେସନ୍ ବି ଦେଖାଉଛି ଗୁଗୁଲ୍ ମ୍ୟାପ୍ରେ। ଗୁଗୁଲ୍ ମ୍ୟାପ୍ ଦେଖିକି ବି ଲୋକେସନ୍ ବି ଜଣେ ଆସିପାରିବ। ଯଦି ଜଣେ ଆସିବାକୁ ଚାହୁଁଛି, ଆସିକି ବି ନେଇପାରିବ। ଫର୍ ବେଟର୍ ରହିବ, ଆସିକି ନିଅନ୍ତୁ ଫାର୍ଷ୍ଟ ଥର। ସେକେଣ୍ଡ ଥର ତ ଆପଣ ଆସିବାକୁ ପଡ଼ିବନି। ଅଲ୍ ଜାଗାକୁ ଯେକୌଣସି ଲୋକେସନ୍ କହିବେ, ସବୁ ଲୋକେସନ୍ ମୁଁ ବାଇ ବସ୍ ପଠାଇ ପାରିବି ର ମେଟେରିଆଲ। ବଟ୍ ଫାର୍ଷ୍ଟ ଟାଇମ୍ ଆପଣ ଆସିଲେ ଆଉ ସୁବିଧା କ'ଣ ନା, ନିଜେ ଆପଣ ମସିନ୍ ବି ଜାଣିପାରିଲେ, ଦେଖିପାରିଲେ, ଜାଗା ଦେଖିଲେ, ଅଫିସ୍ ଦେଖିଲେ, ଆପଣ ବିଶ୍ୱାସ ହେବ, ଭଲ ଲାଗିବ, ତାପରେ ନେବେ। କୌଣସି କାହାର କଥା ପଡ଼ିକି, କୌଣସି ଭିଡ଼ିଓ ଦେଖିକି ପେମେଣ୍ଟ ପକେଇକି ଠକା ଶିକାର ହୁଅନ୍ତୁ ନାହିଁ। ନିଜେ ଫାଷ୍ଟ ପ୍ରାକ୍ଟିକାଲି ଗୋଟେ ଥର ଆସନ୍ତୁ, ଅଫିସ୍ ଦେଖିବେ, ଜିନିଷ ଦେଖିବେ, ମନ ପାଇବେ, ନେବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମାତ୍ର 10,000 ଟଙ୍କାରେ ଆପଣମାନେ କେମିତି ମୁସ୍କାନ ଏଣ୍ଟରପ୍ରାଇଜେସ୍ ସହିତ ଡିଲ୍ କରିକି ଆପଣ ମଧ୍ୟ ଫ୍ରୁଟ୍ ଜୁସ୍ ମେକିଂ ମେସିନ୍ ଆପଣ ନେଇକି ଆପଣ ନିଜେ ମଧ୍ୟ ବିଜନେସ୍ କରିକି ଆପଣ କେମିତି ଅଧିକା ପ୍ରଫିଟ୍ ପାଇପାରିବେ ଆଉ କେଉଁ ରେଟ୍ର କେଉଁ ଆମାଉଣ୍ଟରେ ଆପଣ ପ୍ରଫିଟ୍ ପାଇପାରିବେ, ତାକୁ ମଧ୍ୟ ବ୍ରିଫଲି ଡିସ୍କସନ୍ କଲେ। ମୁସ୍କାନ ଏଣ୍ଟରପ୍ରାଇଜେସ୍ର MD ଯେ ରବିନାରାୟଣ ବାବୁ ଅଛନ୍ତି, ତା ଭିତରେ ବ୍ରିଫଲି ଡିସ୍କସନ୍ କଲେ ଏବଂ ତା ସହିତ ମଧ୍ୟ କେମିତି ଆପଣଙ୍କୁ ସୁବିଧା ସୁଯୋଗ ର ମ୍ୟାଟେରିଆଲ୍ସ ଠାରୁ ଆରମ୍ଭ କରି ପ୍ୟାକେଟ୍ ପ୍ୟାକେଜିଂ ଉପରେ ମଧ୍ୟ କେମିତି ଆପଣ ସୁବିଧାରେ କରିପାରିବେ, ତା ବିଷୟରେ ମଧ୍ୟ କହିଲେ। ତ ଦର୍ଶକ ବନ୍ଧୁ, ଡେରି
ର ମେଟେରିଆଲ ମଧ୍ୟ ମୁଁ ମୋ କଷ୍ଟମର ଦେଉଛି, ବାହାର କଷ୍ଟମର ଦେଉନି। ବାହାର କଷ୍ଟମର ଯିଏ ଯୋଉଠି ମସିନ୍ ଆଣିଛନ୍ତି, ମୋତେ କଲ୍ ହିଁ କରନ୍ତୁନି। ମୁଁ କାହାକୁ ବି ମୋର ବାହାର ଲୋକକୁ ମୁଁ ର ମେଟେରିଆଲ ଦେଉନି। ଯେହେତୁ ମୋର 500 600 ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ମୁଁ ବାହାର ଲୋକକୁ ଦେବାକୁ ବି ଚାହୁଁନି। ଆମ ପାଖେ ସେତେ ଟାଇମ୍ ବି ନଥାଉଛି। ପ୍ଲିଜ୍ ମୋତେ କିଏ କଲ୍ କରନ୍ତୁନି। ଯିଏ ଯିଏ ବାହାରୁ ମସିନ୍ ଆଣିଛନ୍ତି, କୌଣସି ମସିନ୍ ଇନଷ୍ଟ୍ରୁମେଣ୍ଟ କି ସର୍ଭିସ୍ କି ର ମେଟେରିଆଲ ପାଇଁ କେବେ ବି ଫୋନ୍ କରନ୍ତୁନି। ମୋ କଷ୍ଟମର ହିଁ ଦେବାର ଅଛି। ଯିଏ ମସିନ୍ ନେବ ମୋଠୁ, ତାକୁ ହିଁ ମୁଁ ଦେବି, ବାହାର ଲୋକକୁ ମୁଁ ଦେବାର ନାହିଁ।
ଆଚ୍ଛା, ଠିକ୍ ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି ମୁସ୍କାନ ଏଣ୍ଟରପ୍ରାଇଜେସ୍ ସହିତ ଡିଲ୍ କରି ମେସିନ୍ ନେବା ପାଇଁ ଏବଂ ଆପଣଙ୍କ ବିଜନେସକୁ ଆଗକୁ ନେବା ପାଇଁ, ସେମାନେ ତଳେ ଦିଆଯାଇଥିବା ଯେଉଁ ନମ୍ବରଟି ସ୍କ୍ରୋଲିଂ ହେଉଛି, ସେ ନମ୍ବରରେ କଲ୍ କରିକି ଆପଣମାନେ ତାଙ୍କ ସହିତ ଆଲୋଚନା କରିକି ଆପଣ ମଧ୍ୟ ବିଜନେସକୁ ଆଗକୁ ନିଅନ୍ତୁ ଏବଂ ରବି ବାବୁଙ୍କ ପରି ମଧ୍ୟ ଏମିତି ମାନେ ସଫଳ ବ୍ୟବସାୟୀ ହୁଅନ୍ତୁ।